ଇନଷ୍ଟାଗ୍ରାମରୁ ପ୍ରେମ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଏଭଳି ଏକ ସଙ୍ଗୀନ ଅଭିଯୋଗରେ ବାଲେଶ୍ୱର ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ବସ୍ତା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ମୟୂରଭଞ୍ଜ ବୈଶିଙ୍ଗା ତାଳପଦା ଗାଁର ଯୁବକ। ତେବେ ବିବାହ କରିବାରୁ ମନା କରିବାରୁ ଯୁବତୀ ବସ୍ତା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଏହି ଘଟଣାର ନ୍ୟାୟ ଦାବି କରିଛନ୍ତି ଯୁବତୀ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେ ଦାବି ରଖିଛନ୍ତି।
ମୋତେ ଯିଏ ଟୋକା ଭଲ ପାଉଥିଲା, ସେ ଏଇ ହୋଟେଲକୁ ନେଇକି ଆସିଥିଲା ଏବଂ ସେ ମୋ ସହ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଆଉ ମୋତେ ଏବେ ବିବାହ କରିବା ନାହିଁ କହୁଛି। ମୁଁ ଚାହୁଁଛି ଯେ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଦାବି କରିବେ ଆମେ ତଦନ୍ତଟା ଭଲ ଭାବରେ ହଉ ଆଉ ଝିଅକୁ ନ୍ୟାୟ ମିଳୁ ଆଉ ଟୋକାକୁ ଯେଉଁ ଆସାମୀ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଗ୍ଲୋରି ଏଥିପାଇଁ ଆସିଛୁ, ତାର ସବୁ ଏଭିଡେନ୍ସ ସେମାନେ ସଂଗ୍ରହ କରିବା ପାଇଁ ଆସିଛନ୍ତି। ଆମକୁ ଡାକିଲେ ଆଉ ତୁମେ ଝିଅକୁ ନେଇକି ଯାଉଛୁ, ସେ ସେଠି ଇନକ୍ୱାରି ହେବ, ତୁମେ ଗାର୍ଡ଼ିଆନ୍, ତୁମେ ତାଙ୍କ ସାଙ୍ଗରେ ଚାଲ। ଝିଅ ଆସିଛି, ଝିଅର ମା ଆସିଛି ଆଉ ମୁଁ ଆସିଛି।